ଜୟ ଜଗନ୍ନାଥ, ନମସ୍କାର। Welcome to KB Entertainment YouTube channel 440 class for nursing officer ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଏମିତି ଏକ ଦମଦାର ନ୍ୟୁଜ୍କୁ ନେଇକି ଆସିଛି। ଆପଣମାନଙ୍କ ଭିତରୁ କିଛି ପିଲା ମୋତେ ମେସେଜ୍ କରିଥିଲେ କି ଭାଇ, ଯେ ଆମର ରେଜଲ୍ଟ ପରେ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଡକୁମେଣ୍ଟରେ ଆମେ ଆଗରୁ ପ୍ରସ୍ତୁତ କରି ରଖିବା ଦରକାର, ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଉ କେତେ କେତେ ଡକୁମେଣ୍ଟସ୍ କେଉଁ ସମୟରେ ଲାଗିବ, ତା ଉପରେ ନେଇକି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆସିଛି, ନେଇ ଆସିଛି। ଆପଣମାନଙ୍କୁ ଏକ ଭିଡ଼ିଓ ପ୍ରେଜେଣ୍ଟ କରୁଛି। ତ ଆପଣମାନେ ସମସ୍ତେ ଯେଉଁମାନେ ନର୍ସିଂ ଅଫିସର ଏକ୍ଜାମ୍ ଦେଇଛନ୍ତି OSSSରେ, ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବାକୁ ଯାଉଛି। ହୁଏତ ମୁଁ ଶୁଣିବାକୁ ପାଇଛି ଆନ୍ସର୍ କି ବି ଆସିବ, ଯେଉଁଟାକି ରିଭାଇଜ୍ ଆନ୍ସର୍ କି ଆସିବାର ଅଛି। ତ ରେଜଲ୍ଟ ବି ବହୁତ ଶୀଘ୍ର ବାହାରିଯିବ। ରେଜଲ୍ଟ ବାହାରିବା ପରେ ପରେ ଆପଣମାନଙ୍କ ପାଇଁ ଗୋଟିଏ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁଣି ଗୋଟେ ନୋଟିସ୍ ଆଉ ଅର୍ଡ଼ର ଆସିବ, ଯେଉଁଥିପାଇଁ ଆପଣମାନଙ୍କୁ ଖୁବ୍ ଅଳ୍ପ ସମୟ ଦିଆଯିବ, ଯେଉଁଟାକି ଗୋଟିଏ ସପ୍ତାହ ବୋଧହୁଏ ମେ ବି ଆପଣମାନଙ୍କୁ ସରକାର ଚାନ୍ସ ଦେଇପାରେ ଡକୁମେଣ୍ଟ ରେଡ଼ି କରିବା ପାଇଁ। ତ ସମସ୍ତଙ୍କ ପାଖରେ ସବୁ ଡକୁମେଣ୍ଟ ଯେ ରେଡ଼ି ଥିବ ତା'ର ଠିକ୍ ନାହିଁ। ତ ସେ ଡକୁମେଣ୍ଟକୁ ଆଗରୁ ଆମେ ସତର୍କ ହେଇକି ଯଦି ରେଡ଼ି କରିକି ରଖିଥିବା, ଅପଡ଼େଟ୍ କରିକି ରଖିଥିବା, ହୁଏତ ଯେତେବେଳେ ରେଜଲ୍ଟ ବାହାରିବ, ଯେତେ ଶୀଘ୍ର ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ବି ରେଜଲ୍ଟ ବାହାରୁ ନା କାହିଁକି, ଯେତେବେଳେ ଭେରିଫିକେସନ୍ ପାଇଁ ନୋଟିସ୍ ଆସିଯିବ ନା, ଆମେ ଯଦି ଆଗରୁ ଅପଡ଼େଟ୍ ହେଇକି ଡକୁମେଣ୍ଟସ୍ ସବୁ ରେଡ଼ି କରି ଭେରିଫାଇ କରି ରଖିଥିବା, ଆମକୁ ଇଜି ହେବ। ଗଭର୍ଣ୍ଣମେଣ୍ଟ 7 ଦିନ କ'ଣ, 7 ଘଣ୍ଟା ପାଇଁ ବି ଯଦି ସମୟ ଦିଏ ଭେରିଫିକେସନ୍ ପାଇଁ, ତାହେଲେ ଆମେ ନିଜକୁ ପ୍ରସ୍ତୁତ କରିପାରିବା ଆଉ ଭେରିଫିକେସନ୍ କରାଇ ପାରିବା। ଆଉ ଭେରିଫିକେସନ୍ ସମୟରେ ଯେଉଁ ରିଜେକ୍ଟ ହେବାର ଯେଉଁ ପସିବିଲିଟି ବହୁତ କମ୍ ହେଇଯିବ। ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ତିଆରି କରିଛି। ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଫ୍ରେଣ୍ଡ ସର୍କଲକୁ ଆପଣମାନେ ସେୟାର କରନ୍ତୁ। Group, WhatsApp group, Telegram group, personal ହ୍ୱାଟ୍ସଆପ୍ରେ message କରନ୍ତୁ। Each and every nursing officer ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଭଲ ମାର୍କ ରଖିଛନ୍ତି ବୋଲି ଭାବୁଛନ୍ତି, କ୍ୱାଲିଫାଇ ହେବାର ଚାନ୍ସ ଅଛି, ସେମାନେ ସମସ୍ତେ ଦେଖିବା ଦରକାର ଆଉ ନିଜ ନିଜର ଡକୁମେଣ୍ଟସକୁ ଅପଡ଼େଟ୍ କରିକି ଏବେଠାରୁ ରଖିବା ଦରକାର। ଆଗାମୀ ରେଜଲ୍ଟ ପରେ ପରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ତ ଆପଣମାନେ କ'ଣ କରିବେ ନା ଇଜିଲି ଡକୁମେଣ୍ଟ ଗୁଡ଼ାକ ଅପଡ଼େଟ୍ କରିକି ଭେରିଫିକେସନ୍ କରାଇ ପାରିବେ। ତ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଦରକାର, କେତେ କଟା ଦରକାର, ତା ଉପରେ ଆମେ ଦେଖିବା, ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଅରିଜିନାଲ୍, ଗୋଟେ ସାଇଡ଼୍ରେ ଅରିଜିନାଲ୍ ରଖିବେ ଆଉ ଗୋଟେ ସାଇଡ଼୍ରେ ଆପଣମାନେ ଡୁପ୍ଲିକେଟ୍ ଅର୍ ଜେରକ୍ସ କପି ରଖିବେ। ଯେତେବେଳେ ଗୋଟେ ସାଇଡ଼୍ରେ ଅରିଜିନାଲ୍ ଆଉ ଗୋଟେ ସାଇଡ଼୍ରେ ଆପଣ ଜେରକ୍ସ ରଖିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିଛି। ଆପଣମାନେ ସେ ସିଡ୍ୟୁଲ୍କୁ ଦେଖିକି ବି ଆପଣମାନେ ଆପଣମାନଙ୍କର ଡକୁମେଣ୍ଟକୁ ରେଡ଼ି କରିପାରିବେ। ତ ଫାଷ୍ଟ ଆମେ ଯିବା ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ଗୋଟେ one type of identity card, authentical card, authentical data, ଯେଉଁଟାକି ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ପାଇଁ ମା ପେଟରୁ ମଶାଣି ଖଟ ପର୍ଯ୍ୟନ୍ତ ଦରକାର। ଆଉ ସରକାର ପ୍ରତ୍ୟେକଟି ଜିନିଷରେ ତାକୁ ଇନକ୍ଲୁଡ଼ କରିଛନ୍ତି। ତ ଆଧାର କାର୍ଡ଼ର ଦୁଇଟି ଜେରକ୍ସ ଆପଣମାନଙ୍କ ପାଖରେ ରଖିବା ଦରକାର। ଗୋଟିଏ ଜେରକ୍ସ ଅରିଜିନାଲ୍ ସହିତ ଗୋଟିଏ ଜେରକ୍ସ ଆପଣମାନେ ଆପଣମାନଙ୍କର ଭେରିଫିକେସନ୍ ସମୟରେ ଦେବାକୁ ପଡ଼ିବ। ଆଉ ଦ୍ୱିତୀୟଟି ହେଲା ପାନ୍ କାର୍ଡ଼, ତାର ବି ଆପଣମାନେ ଗୋଟିଏ ଜେରକ୍ସ ଆଉ ଅରିଜିନାଲ୍ ପାଖରେ ରଖିଥିବେ। ଦୁଇ ଦୁଇଟା କପି ଏଇଥିପାଇଁ କହୁଛି କି ଗୋଟିଏ କପି ଯଦି କୌଣସିଥିରେ ମିସ୍ ହେଇଯାଏ, ତାହେଲେ ନେକ୍ସଟ କପିଟା ଆପଣମାନେ ପ୍ରେଜେଣ୍ଟ କରିପାରିବେ। ସେଇଥିପାଇଁ ମୁଁ ଦୁଇ ଦୁଇଟା କପି କହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟିଏ ଗୋଟିଏ କପି ନେବ। ଆପଣଙ୍କ ଭେରିଫିକେସନ୍ ସମୟରେ ଆପଣ ଅରିଜିନାଲକୁ ଦେଖାଇବା ସହିତ ଗୋଟିଏ ଗୋଟିଏ ଜେରକ୍ସ କପି ତାଙ୍କୁ ଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଏ ତିନିଟି ଯାକ ଜିନିଷକୁ ଅପଡେଟ୍ କରି ରଖିଥିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା, ଆଧାର କାର୍ଡ଼ ତ ମାଣ୍ଡେଟରୀ, ତା ବାଦ ପାନ୍ କାର୍ଡ଼ ବି, ତ ଭୋଟର କାର୍ଡ଼ଟା ବହୁତ ରେୟାର ଦରକାର ପଡ଼େ। ଯଦି ଗଭର୍ଣ୍ଣମେଣ୍ଟ ମାଗେ, ଆପଣମାନଙ୍କର ସିଡିଏମ୍ ଅଫିସରେ ସିଡିଏମ୍ ଯଦି ଭେରିଫିକେସନ୍ ସମୟରେ ମାଗନ୍ତି, କିମ୍ବା ମେଡ଼ିକାଲ କଲେଜରେ ଯେଉଁମାନଙ୍କର ହେବ, ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ମାନେ ଯଦି ସୁପରିଟେଣ୍ଡେଣ୍ଟ ଅଫିସରେ ମାଗନ୍ତି, କିମ୍ବା ଅନ୍ୟ କୌଣସି ଯିଏ ଯେଉଁଠି ପାଇବେ, ତ ଯେଉଁଠି ଭେରିଫିକେସନ୍ ହେବ, ଡକା ହେବ, ସେଠି ସେମାନେ ଯେଉଁ ଜିନିଷଟା ମାଗିବେ, ଆପଣ ତାଙ୍କୁ ଦେଇପାରିବେ। ତ ଇଏ ଥିଲା ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଉପରେ। ଚାର କି ଦୁଇ ଦୁଇଟା ଜେରକ୍ସ କପି ଆପଣ ଆପଣଙ୍କ ପାଖରେ ରଖିବେ, କିନ୍ତୁ ଦେଲାବେଳେ ଆପଣ ଗୋଟିଏ ଜେରକ୍ସ କପି ସହିତ ଅରିଜିନାଲ ଡକୁମେଣ୍ଟ ଆପଣମାନେ ତାଙ୍କୁ ଦେଖେଇବେ। ଓକେ, ଇଏ ତ ଥିଲା ଆପଣମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ପାନ୍ କାର୍ଡ଼ କଥା। ତ ଯିବା ମେନ୍ ଡକୁମେଣ୍ଟସ୍ ଆମର କ'ଣ ନା ଡିଗ୍ରୀ ସାର୍ଟିଫିକେଟ୍ ଡକୁମେଣ୍ଟସ୍, ଆପଣମାନେ ଯାହା ଯାହା ପଢ଼ିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି ତା ଉପରେ। ତ first 10th certificate. 10th certificate କ'ଣ ହେଉଛି ନା 10th ସାର୍ଟିଫିକେଟ୍ର ଆପଣ ଅରିଜିନାଲ ସାର୍ଟିଫିକେଟ୍ ସହିତ ତାକୁ ଦୁଇଟି, ସବୁବେଳେ କହିଛି, ଦୁଇ ଦୁଇଟି ଜେରକ୍ସ କପି କରିବେ। ତ ଅରିଜିନାଲ ଡକୁମେଣ୍ଟ ସହିତ ଆପଣ ଗୋଟିଏ ଜେରକ୍ସ କପି ଆପଣଙ୍କୁ ଭେରିଫିକେସନ୍ ସମୟରେ ଦେବାକୁ ପଡ଼ିବ ଆଉ ସିଏ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ଦ୍ୱିତୀୟତଃ ଆପଣଙ୍କର +2 certificate. +2 certificate ବି ଆପଣଙ୍କର ଅରିଜିନାଲ ସହିତ ଗୋଟିଏ ଜେରକ୍ସ କପି ସେମାନଙ୍କୁ ଦେବାକୁ ପଡ଼ିବ ଆଉ ଗୋଟିଏ ଜେରକ୍ସ କପି ଆପଣ ଷ୍ଟାଣ୍ଡ ବାଇ ପାଖରେ ରଖିଥିବେ। ସିଏ ବି ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। କେବଳ ଯେ ସାର୍ଟିଫିକେଟ୍ ତା ନୁହେଁ, ସବୁ ସାର୍ଟିଫିକେଟ୍ର ମାର୍କସିଟ୍ ବି ଆପଣଙ୍କୁ ଜେରକ୍ସ କରିକି ରଖିବାକୁ ପଡ଼ିବ, ଦୁଇ ଦୁଇଟା କପି, ଯେଉଁଟାକି ଗୋଟିଏ କପି ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରୁଭ୍ କରିବେ ଯେଉଁଠି ଭେରିଫିକେସନ୍ ପାଇଁ ଯିବେ, ଆଉ ଗୋଟିଏ ଆପଣଙ୍କ ପାଖରେ ଷ୍ଟାଣ୍ଡ ବାଇ ରଖିବେ। ଅରିଜିନାଲ ସହିତ ଜେରକ୍ସକୁ ରଖିବେ। ଗଲା 10th plus certificate with marksheet, +2 certificate, board certificate with marksheet। Then ଆପଣଙ୍କର ଆସିଗଲା କ'ଣ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସଂଘର୍ଷ ଚାଲିଛି, ସେଇ ନର୍ସିଂ ଅଫିସରର ସାର୍ଟିଫିକେଟ୍, GNM, BSc ଆଉ MSc। ଯେଉଁମାନେ MSc କରିଥିବେ, MSc certificate, କିନ୍ତୁ MSc certificate ଭ୍ୟାଲୁଲେସ୍, ବହୁତ ଦରକାର ପଡ଼େ ନାହିଁ। ତ ଆପଣଙ୍କର GNM ଆଉ BSc certificate ଭେରିଫିକେସନ୍ ନିଅନ୍ତି। ତେଣୁ GNM ଯେଉଁଟାକି ଅଥରିଟିକାଲି ଡାଟା ଅନୁଯାୟୀ ଅଥରାଇଜ୍ ସାର୍ଟିଫିକେଟ୍ ଆପଣ ଯେଉଁ ପାଇଥିବେ, ଓଡ଼ିଶା ସରକାରଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ପାଇଥିବେ ନର୍ସିଂର, OM, ଯେଉଁଟାକି ଆମର କ'ଣ ଓଡ଼ିଶା ବୋର୍ଡ଼ କାଉନସିଲିଂ ବୋର୍ଡ଼ ସାର୍ଟିଫିକେଟ୍ ଆପଣମାନେ ଯେଉଁ ପାଇଥିବେ ନର୍ସିଂ ସାର୍ଟିଫିକେଟ୍, ତାର ଅରିଜିନାଲ୍ କପି ସହିତ ଜେରକ୍ସ କପି ଦୁଇଟା ଆପଣ ରଖିବା ଦରକାର ରେଡ଼ି କରିକି। ତ ସେଥିରୁ ଗୋଟିଏ ଜେରକ୍ସ କପି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ପ୍ରୁଭ୍ କରିବେ ଆଉ ମାର୍କସିଟ୍ ଗୋଟିଏ ପ୍ରୁଭ୍ କରାଇବେ। ତା ସହିତ ଅରିଜିନାଲ୍ ବି ମାର୍କସିଟ୍ ଆଉ GNM board certificate ରଖିଥିବେ, ଯେଉଁଟାକି ଭେରିଫିକେସନ୍ ସମୟରେ ସେମାନେ ଆପଣମାନଙ୍କୁ ମାଗିବେ ଦେଖିବା ପାଇଁ, ଭେରିଫାଇ କରିବା ପାଇଁ। ୱିଥ୍ ସବୁଠୁ ବଡ଼ ଜିନିଷ ଆପଣମାନଙ୍କର ଲାଇସେନ୍ସ। ହଁ, ସରି, BSc ପିଲାଙ୍କ କଥା ଭୁଲିଗଲି। BSc ଯେଉଁମାନେ କରିଛନ୍ତି, BSc certificate, board certificate, କୌଣସି ବି ୟୁନିଭର୍ସିଟି ଆପଣଙ୍କର GNM ହେଉ କିମ୍ବା BSc ହେଉ, ଆପଣ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ ହେଉ, ପ୍ରାଇଭେଟ୍ ବି ହେଉନା କାହିଁକି, ଯେଉଁଠୁ ପାସ୍ ଆଉଟ୍ ହେଇଥିବେ, ଯେଉଁ ୟୁନିଭର୍ସିଟିରୁ, ଧରାଯାଉ ବାଣୀ ବିହାର ୟୁନିଭର୍ସିଟି ଅଛି, କିମ୍ସ କିଟ୍ ୟୁନିଭର୍ସିଟି ଅଛି କି ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ଅଛି, ଯେଉଁଟାକି ବାଣୀ ବିହାର ଅଣ୍ଡରରେ ବି ଯାଉଛି, କିଏ କିଏ କେଉଁ ପ୍ରାଇଭେଟ୍ କଲେଜରେ ଆପଣମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ପଢ଼ିଛନ୍ତି, ସେମାନଙ୍କର ଯେଉଁ ଯେଉଁ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିଥିବ, ସମସ୍ତ ସାର୍ଟିଫିକେଟ୍କୁ ଆପଣ ରଖିବେ, ମାର୍କସିଟ୍କୁ ରଖିବେ ଜେରକ୍ସ କରିକି। ଆଉ ରହିଲା କ'ଣ ନା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ମୁଖ୍ୟତଃ ଲାଇସେନ୍ସ ସାର୍ଟିଫିକେଟ୍, ତ ତାକୁ ବି ଆପଣମାନେ ଜେରକ୍ସ କରିବେ। ସବୁ ନିଟ୍ ଆଣ୍ଡ କ୍ଲିନଲି ରଖିବେ ଜେରକ୍ସ କରିକି, ଦୁଇ ଦୁଇଟା କପି ଷ୍ଟାଣ୍ଡ ବାଇ ରଖିବେ। ଗୋଟେ ଗୋଟେ କପି ଗଭର୍ଣ୍ଣମେଣ୍ଟକୁ ଦେବେ, ଯେଉଁଠି ଭେରିଫିକେସନ୍ ପାଇଁ ଡକରା ଆସିଥିବ, ଆପଣମାନଙ୍କୁ ନୋଟିସ୍ ଆସିବ ସେଠି। With medical, sorry, original registration certificate ବି ରଖିଥିବେ, ଯେଉଁଟାକି ଭେରିଫିକେସନ୍ ପାଇଁ। ଇଏ ଥିଲା ଆପଣମାନଙ୍କର +2, ଆପଣମାନଙ୍କ ମେଟ୍ରିକ୍, +2 ଆଉ ନର୍ସିଂ GNM, BSc ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ତା'ର ଜେରକ୍ସ କପି କଥା। ଏବେ ଯିବା ନେକ୍ସଟ ଡକୁମେଣ୍ଟ କ'ଣ ଅଛି ନା, ନେକ୍ସଟ ଡକୁମେଣ୍ଟ ହେଉଛି ଆପଣଙ୍କର କ'ଣ ନା residential certificate, caste certificate, income certificate। But government service, ଆମ ସର୍ଭିସ୍ ପାଇଁ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କିଛି କେଉଁଠି ମଗା ଯାଉନାହିଁ, ସେଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ। ମେନ୍ ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର ରେସିଡେଣ୍ଟାଲ, କେଉଁ କେଉଁ ଏରିଆରୁ ଆପଣ ପ୍ରକୃତରେ ଓଡ଼ିଶାର ନା ଓଡ଼ିଶା ବାହାରର, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ନା ଆଉ କେଉଁଠିକାର, ତାର ପ୍ରମାଣ ପାଇଁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ରେଡ଼ି କରିବା ଦରକାର, ଅପଡେଟ୍ କରି ରଖିବା ଦରକାର। ଯାହା ପାଖରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅଛି, ମନେ ରଖନ୍ତୁ, ଯେଉଁମାନେ ଅନଲାଇନ୍ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପ୍ଲାଏ କରି ବାହାର କରିବେ ନା, ରେସିଡେଣ୍ଟ ସାର୍ଟିଫିକେଟ୍ ରେଡ଼ି କରି ରଖିବେ, ହେଲା। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପରେ କ'ଣ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ଟା କ'ଣ ହେଉଛି ଆପଣଙ୍କର, ଯିଏ SC, SC certificate ଆପଣ ରଖିବେ, ତାର ଜେରକ୍ସ ସହିତ ଅରିଜିନାଲ। ST, ST ବାଲା ST ରଖିବେ, OBC ବାଲା OBC certificate with xerox ରଖିବ, ଆଉ SEBC ବାଲା ତାଙ୍କର SEBC certificate ଆଉ ଜେରକ୍ସ ସହିତ, ଅରିଜିନାଲ ସହିତ ଜେରକ୍ସକୁ ଅପଡେଟ୍ କରିକି ରଖିବେ। କାହିଁକି ନା ଏସବୁ ମାଣ୍ଡିଟେରୀ, ଏଗୁଡ଼ାକ ମାଣ୍ଡେଟରୀ ତୁମେ ଦେବା ଦରକାର। ଆଉ ଏବେଠାରୁ ଆପଣମାନେ ଯେଉଁମାନଙ୍କ ପାଖରେ ଅଛି ତ ଭଲ କଥା, ଯେଉଁମାନଙ୍କ ପାଖରେ ନାହିଁ ଆଜିଠାରୁ ତାକୁ ଆପ୍ଲାଏ କରନ୍ତୁ। ୱିଦିନ୍ ୱାନ୍ ୱିକ୍ରୁ 10 ଡେଜ୍ ଭିତରେ ଆପଣ ବାହାର କରିଦିଅନ୍ତୁ, କାରଣ ରେଜଲ୍ଟ ଆପଣଙ୍କର ଏପ୍ରିଲ ଲାଷ୍ଟ ଭିତରେ 100% ଆସିବାକୁ ଯାଉଛି। ତେଣୁ ଆପଣ ତା ପୂର୍ବରୁ ଡକୁମେଣ୍ଟ ସବୁ ରେଡ଼ି କରିକି ଅପଡ଼େଟ୍ କରି ରଖନ୍ତୁ। ହଁ, ଯେଉଁମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, 6 ମନ୍ଥ ହେଇଯାଇଛି, ଭାବୁଛନ୍ତି କି 6 ମନ୍ଥ ହେଇଗଲାଣି, ଚଳିବ ନା ନାହିଁ, ପୁରୁଣା ହେଇଗଲାଣି, ଆଉ ଥରେ କରିବାକୁ ପଡ଼ିବ କି କ'ଣ ନା, ତାହେଲେ ସେସବୁ ବେକାର କଥା, ସେସବୁ ମୁଣ୍ଡରେ ଭର୍ତ୍ତି କରିବା ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ଯିଏ ଥରୁଟିଏ ଅନଲାଇନ୍ ଜନସେବା କେନ୍ଦ୍ରରୁ ବାହାର କରିଛନ୍ତି, ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ହିଁ କାମ କରିବ। ତାର ଭ୍ୟାଲିଡିଟି ସେମିତି କିଛି ଆଉ ନାହିଁ। ଆଗରୁ ଥିଲା, ସେସବୁ ଗଭର୍ଣ୍ଣମେଣ୍ଟ ଉଠାଇ ଦେଇ ସାରିଲେଣି। ଏବେ ତାର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଅଛି। ଯଦି ଇନକମ୍ ସାର୍ଟିଫିକେଟ୍ କେହି ବାହାର କରିଛନ୍ତି କି ରଖିଛନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି ୱାନ୍ ଇୟର୍। ଯାହାର ୱାନ୍ ଇୟର୍ ଭିତରେ ଥିବ, ତାହେଲେ ସେ ଭ୍ୟାଲିଡିଟିଟା ତୁମର ଆପ୍ଲାଏ କରିପାରିବ। ଯଦି ନାହିଁ, ତାହେଲେ ନୂଆ ତିଆରି କରିପାରିବ। ଓକେ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ର ଅଲ୍ ଡକୁମେଣ୍ଟସ୍, ଯେଉଁଟାକି 100ରୁ 100 ମାଣ୍ଡିଟାରୀ, ଆପଣମାନଙ୍କର ଜବ୍ରେ ଜଏନିଂ କରିବା ପାଇଁ ଆବଶ୍ୟକତା, ନେସେସରି, ଭେରି ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍। ତ ଏତିକି ଜିନିଷ ଆପଣ ଏବେଠାରୁ ପ୍ରସ୍ତୁତ କରିକି, ଅପଡ଼େଟ୍ କରିକି ପାଖରେ ରଖନ୍ତୁ। ଆଗାମୀ ଖୁସି ଖବର ଆପଣମାନଙ୍କ ପାଇଁ ଆସୁଛି। ସେ ସମୟରେ ଆପଣ ଯେତେବେଳେ ଭେରିଫିକେସନ୍ ଡକରା ଆସିଯିବ, ଆପଣମାନେ ଯେତେବେଳେ ସିଲେକ୍ସନ୍ ଲିଷ୍ଟରେ ଆସିଯିବ ନା, ଆପଣମାନେ ଭେରିଫିକେସନ୍ ପାଇଁ ଇଜି ହେଇଯିବ ଆଉ ଆପଣମାନଙ୍କୁ ଭେରିଫିକେସନ୍ ଆଉ ଡକୁମେଣ୍ଟର ତକଲିଫ ବି ପଡ଼ିବନି। ହଁ, ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କଥା ମୁଁ ଭୁଲି ଯାଇଥିଲି।
କୋଭିଡ଼ ଏକ୍ସପେରିଏନ୍ସ ସାର୍ଟିଫିକେଟ୍, ଯେଉଁମାନେ କୋଭିଡ଼ରେ କାମ କରୁଥିଲେ 3 ମନ୍ଥରୁ ଏବଭ, ତ ସେମାନଙ୍କ ପାଇଁ କହୁଛି, ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଯିଏ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରୁ ଯେଉଁମାନେ ସାର୍ଟିଫିକେଟ୍ ବି ଆଣିକି ରଖିଚାଅ, ରଖିବା ଦରକାର, ପାଖରେ ରଖିବା ଦରକାର। ଯେଉଁମାନେ ନ ଆଣିଛ, ଇମିଡ଼ିଏଟଲି ଏବେ ବି ସମୟ ଅଛି, ଯାଇକି ଆପଣମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ, ଯେଉଁ ଯେଉଁ ହସ୍ପିଟାଲରେ କାମ କରୁଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଇମିଡ଼ିଏଟଲି ଆଣିକି ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରଖନ୍ତୁ। ତାର ଭେରିଫିକେସନ୍ ନିହାତି ହେବ। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ନଥିବ, ତାର ଜେରକ୍ସ କପି ନଥିବ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ ନାହିଁ କି ଆପଣ କୋଭିଡ଼ ୱାରିୟର ହିସାବରେ ଆପଣମାନେ ଗଣନା ହେବେ ନାହିଁ। ତେଣୁ 5 ମାର୍କ ବହୁତ କମ୍ ମାର୍କ ନୁହଁ, ବହୁତ ମୂଲ୍ୟବାନ। ଆଜିର କମ୍ପିଟେଟିଭ୍ ଯୁଗରେ, କମ୍ପିଟେଟିଭ୍ ଦୁନିଆରେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 5 ମାର୍କ ବହୁତ ସଫିସିଏଣ୍ଟ। ତେଣୁ ଏ 5 ମାର୍କକୁ ଆପଣମାନେ ହାତଛଡ଼ା କରନ୍ତୁନି। ଇମିଡ଼ିଏଟଲି ଯେଉଁମାନଙ୍କ ପାଖରେ ଅଛି ଭଲ କଥା, ଯେଉଁମାନଙ୍କ ପାଖରେ ନାହିଁ, ଇମିଡ଼ିଏଟଲି ଆଣିକି ସାର୍ଟିଫିକେଟ୍ ରଖନ୍ତୁ। ପ୍ରାଇଭେଟ୍ ପିଲାଙ୍କୁ 5 ମାର୍କ ଯେଉଁ ମିଳିବା କଥା, ସେଇଟା ମୋ ହିସାବରେ 100ରୁ 15-20% ମିଳିବାର ଚାନ୍ସ ଅଛି, ଯଦି ଗଭର୍ଣ୍ଣମେଣ୍ଟ ହୃଦବୋଧ କରନ୍ତି, ହ୍ୟୁମାନିଟି ଦେଖାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟରେ କାମ କରୁଥିବା କୋଭିଡ଼ ୱାରିୟରମାନଙ୍କ ପାଇଁ 100ରୁ 110% 5 ମାର୍କ ମିଳିବ। ଓକେ, ତ ଠିକ୍ ଅଛି। ଇଏ ତ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା, ଗୋଟେ ଭଲ ଇନଫର୍ମେସନ୍। ଯଦି ଏଇ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୂଲ୍ୟବାନ, ଇମ୍ପୋର୍ଟାନ୍ସ ଥିଲା ଆଉ ଭ୍ୟାଲୁଏବୁଲ୍, ତାହେଲେ ଡେଫିନେଟଲି ଲାଇକ୍ କରିବେ। ଲାଇକ୍ରେ ବିଲକୁଲ କଞ୍ଜୁସି କରିବେନି। ନିଜର ଫିଡ଼ବ୍ୟାକ୍ ଦେବେ ଯେ ପ୍ରକୃତରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦରକାର ନା ଦରକାର ନଥିଲା, ଆଉ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ମୂଲ୍ୟବାନ ନା ନାହିଁ। ଡେଫିନେଟଲି କମେଣ୍ଟ ବକ୍ସରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଓକେ, ଜୟ ଜଗନ୍ନାଥ, ନମସ୍କାର।